ପୋଲିସ ଡିଜି ମଧ୍ୟ ଏକଥା କହୁଛନ୍ତି, ଯେଉଁମାନେ ଆଇନକୁ ଉଲ୍ଲଂଘନ କରିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ନିଶ୍ଚିତ ଭାବରେ ଭବାନୀ, ଇଏ ଅପିଲ ପୋଲିସ ମହାନିର୍ଦ୍ଦେଶକଙ୍କ ପକ୍ଷରୁ ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ବାସିନ୍ଦାଙ୍କୁ ଯେ ସେମାନେ ଯେଉଁ ଆସନ୍ତା 60 ଘଣ୍ଟା ଧରିକି ଯାହା ଆଜି ରାତି 10ଟାରୁ ଆରମ୍ଭ ହେଉଛି ଚିଫ୍ ସେକ୍ରେଟାରୀଙ୍କ ଘୋଷଣା କ୍ରମେ, ସେଥିରେ ସେମାନେ କଡ଼ାକଡ଼ି ଭାବେ ସଟ୍ଡାଉନ୍ ନିୟମକୁ ମାନିବେ, ଘରୁ ପଦାକୁ ଆସିବେ ନାହିଁ ଏବଂ ଏଇ ତିନୋଟି ଜିଲ୍ଲାକୁ କେଉଁଭଳି ଭାବେ ସେ ସମୟରେ ସରକାରୀ କଳ ଯେଉଁଭଳି ଉପଯୋଗ କରିବାକୁ ଚାହିଁବେ ସେଥିରେ ସେମାନେ ସହଯୋଗ କରିବେ ଏବଂ ଯଦି କେହି ଉଲ୍ଲଂଘନ କରନ୍ତି, ଯେମିତିକି ଆଜି ମଧ୍ୟ ଆମେ ଦେଖୁଥିଲେ ଯାଜପୁର ଜିଲ୍ଲାପାଳ ଫୋନ୍ ଇନ୍ ଦେଲାବେଳକୁ ଯେଉଁ କଥା ମୁଁ କହୁଥିଲେ, ଯାହାକି ଲୋକମାନେ ଯେଉଁମାନେ ମଧ୍ୟ ପ୍ରକୃତିରେ ସେ କାମ କରୁଛନ୍ତି ସେମାନଙ୍କ ପାଇଁ ଲଜ୍ଜାଜନକ। ସେମାନେ ତାଙ୍କର କହିବା କଥା ଥିଲା ଯେ କିଛି ଜଣ ଗୋଟେ ପ୍ରକାର ଏକୁ ପୋଲିସକୁ ଚ୍ୟାଲେଞ୍ଜ ଦେବା ଭଳି ଜାଣି ଶୁଣିକି ସାମ୍ନାକୁ ଆସୁଛନ୍ତି ଏବଂ ବାହାରେ ବୁଲାବୁଲି କରୁଛନ୍ତି, କିନ୍ତୁ ସଟ୍ଡାଉନ୍ ବେଳେ ସେଇଭଳିଆ କୌଣସି ପଦକ୍ଷେପ ନେଲେ ସିଧାସଳଖ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ, ଯାହା ଆମେ ମଧ୍ୟ କଟକ, ଭୁବନେଶ୍ୱର ଏବଂ ଭଦ୍ରକରେ ଦେଖିଥିଲେ 4 ଏବଂ 5 ତାରିଖରେ। ଏବଂ ତା ସହିତ ମଧ୍ୟ ଏକଥା ମଧ୍ୟ କୁହାଯାଏ ଯେ ଡିଜି ପୋଲିସଙ୍କ ପକ୍ଷରୁ ଏକ କ୍ଲାରିଫିକେସନ ଦିଆଯାଏ, ଯେହେତୁ ଏଇ ତିନୋଟି ଜିଲ୍ଲା ଦେଇକି ମଧ୍ୟ ଜାତୀୟ ରାଜପଥ ନ୍ୟାସନାଲ ହାଇୱେ ମଧ୍ୟ ଗତି କରୁଛି, ସେଇ ନ୍ୟାସନାଲ ହାଇୱେ ଦେଇକିରି ଯେଉଁ ଗୁଡ୍ସ ଟ୍ରାନ୍ସପୋର୍ଟ ବା ଯେଉଁ ମାଲ ପରିବହନ ହେଉଥିଲା ତାହା ତାର ଯେମିତି ଫ୍ରି ମୁଭମେଣ୍ଟ ଜାରି ରହିଥିଲା, ତା ସଟ୍ଡାଉନ୍ ସମୟରେ ମଧ୍ୟ ଜାରି ରହିବ। ଅର୍ଥାତ୍ ମାଲ ପରିବହନ କୌଣସି ଅସୁବିଧା ହେବ ନାହିଁ, କାହିଁକିନା ଆପଣ ଜାଣିଛନ୍ତି ପଶ୍ଚିମବଙ୍ଗ ଦେଇକି ଏବଂ ଏଇ ତିନୋଟି ଜିଲ୍ଲା ଦେଇକି ମଧ୍ୟ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାକୁ ଅନେକ ବିଭିନ୍ନ ପ୍ରକାର ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ ଯିବା ଆସିବା କରିଥାଏ।
ଅତ୍ୟାବଶ୍ୟକ ସାମଗ୍ରୀ ଆସୁଛି।
ସେଥିରେ ନିଶ୍ଚିତ ଭାବରେ ପୋଲିସ ତାକୁ ନିଶ୍ଚିତ ଭାବରେ ଛାଡ଼ିବ। କିନ୍ତୁ ଯାହା ଆମେ କଟକ, ଭୁବନେଶ୍ୱର ଏବଂ ଭଦ୍ରକ ଦେଖିଥିଲେ, କେବଳ କିଛି ହାତ ଗଣତି ଔଷଧ ଦୋକାନ ଛଡ଼ା ବାକି ସବୁକିଛି ବନ୍ଦ ରହିବ। କିନ୍ତୁ ଯାହା ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହୁଥିଲି, ଆମେ ଯେତେବେଳେ କଟକ, ଭୁବନେଶ୍ୱର, ଭଦ୍ରକରେ ଘୋଷଣା ହେଲା, ସେତେବେଳେ ଯାହା ଆମେ ଦେଖିଲେ, ବାଦାମବାଡ଼ିର ଦୃଶ୍ୟ କୁହନ୍ତୁ, ଭୁବନେଶ୍ୱର ଦୃଶ୍ୟ କୁହନ୍ତୁ, ଭଦ୍ରକ ଦୃଶ୍ୟ କୁହନ୍ତୁ, ଲୋକେ ତରବରିଆ ଭାବେ, ଯେମିତିକି ଲୋକେ ଭାବିଦେଲେ ଯେ ଆଗାମୀ କିଛି ଦିନ ଯାଏଁ ଆଉ କିଛି ଜିନିଷ ମିଳିବ ନାହିଁ, ତରବରିଆ ଭାବେ ବାହାରକୁ ଆସିଲେ, ଧଜିଆ ଉଡ଼ିଲା ସୋସିଆଲ ଡିଷ୍ଟାନ୍ସର ଏବଂ ବେଶ ଭିଡ଼ ଜମିଲା ହାଟରେ। ବର୍ତ୍ତମାନ ଆଗାମୀ କିଛି ଘଣ୍ଟା ତା ନ ହଉ, ତାହା ହିଁ ସବୁଠାରୁ ବେଷ୍ଟ ଚ୍ୟାଲେଞ୍ଜ।
ଯାଜପୁରରେ ସେୟା ହେଉନି ତ ଅଭୟ, ଯେଉଁ କଥା ରାଧାମାଧବ ମିଶ୍ର ସୂଚନା ଦେଉଛନ୍ତି ଯେ ଯେତେବେଳେ ସଟ୍ଡାଉନକୁ ଗଲା ଭୁବନେଶ୍ୱର ହଉ, ଭଦ୍ରକ ହଉ, କଟକ ହଉ, ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱର ଧଜିଆ ଉଡ଼ାଇ ଦେଲେ ଲୋକ, ଲୋକ ଅଧୈର୍ଯ୍ୟ ହେଲେ, ସେଇ ଚିତ୍ର ଆପଣ ଦେଖୁନାହାନ୍ତି ତ କମ୍ ସେ କମ୍ ଯାଜପୁରରେ ବର୍ତ୍ତମାନ ପରିସ୍ଥିତିରେ?
ଦେଖନ୍ତୁ ଭବାନୀ, ଆମେ ମଧ୍ୟ ପୂର୍ବରୁ ମଧ୍ୟ ଦେଖେଇଥିଲେ ଏ ଚିତ୍ର ଯେ କି ଯାଜପୁରରେ ମଧ୍ୟ ଯେଉଁ ଲକଡାଉନ ଥିଲା ଏବଂ ସଟଡାଉନ ଥିଲା, ସେ ସମୟରେ ମଧ୍ୟ ଅନେକ ଲୋକ ବାହାରେ ମଧ୍ୟ ବୁଲୁଥିଲେ, ମୋଟରସାଇକେଲ ଧରି ବୁଲୁଥିଲେ ଏବଂ ବିଭିନ୍ନ ବଜାରରେ ସେମାନଙ୍କ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ସେମିତି ଦେଖିବାକୁ ମିଳୁନଥିଲା। ଯାହାଫଳରେ କି ବର୍ତ୍ତମାନ ଏଇ ଯେଉଁ ସଟଡାଉନ କରାଯାଇଛି, ଯେହେତୁ କୁହାଯାଉଛି ଏଇଟା ଗୋଟେ କ୍ରମବର୍ଦ୍ଧିଷ୍ଣୁ ସହର ଏବଂ ଏଠି 10ରୁ ଉର୍ଦ୍ଧ୍ୱ ଶିଳ୍ପାନୁଷ୍ଠାନ ରହିଛି, ଯାହାଫଳରେ କି ଅଘୋଷିତ ଭାବରେ ଯେଉଁ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଠି ରହୁଛନ୍ତି, ବର୍ତ୍ତମାନ ସେମାନେ ଯେଉଁ ସରକାରୀ ନିୟମକୁ କୌଣସି ପ୍ରକାର ମାନିବାକୁ ପ୍ରସ୍ତୁତ ନଥିଲେ। ସେମାନେ ଯେତେ ପୋଲିସ ପିଟୁ କି ପ୍ରଶାସନ ଯେତେ ସଜାଗ କରୁ, ତାକୁ ମଧ୍ୟ କୌଣସି ପ୍ରକାର ମାନିବାକୁ ପ୍ରସ୍ତୁତ ନଥିଲେ।
କିନ୍ତୁ ଅଭୟ, ସଟ୍ଡାଉନ ସମୟରେ ପୋଲିସ ଉଦାର ହେବ ନାହିଁ, ପୋଲିସ ଆଉ ଲିବରାଲ ହେବ ନାହିଁ, କାରଣ ସଂକ୍ରମଣକୁ ବ୍ୟାପିବାକୁ ଦିଆଯିବ ନାହିଁ, ଏଥିରେ ସରକାର ଏକ ପ୍ରକାର ଡିଟରମିନ୍ଡ, ସେଇଥିପାଇଁ ହିଁ ସଟ୍ଡାଉନ।
କିନ୍ତୁ ଏଇ ଯୋଉ ସଟଡାଉନ ହେବା ଫଳରେ ଆସନ୍ତାକାଲିଠୁ କଡ଼ାକଡ଼ି ନିୟମ ହେବ ଏବଂ ନିଶ୍ଚିତ ଭାବରେ ସଟଡାଉନକୁ ପୋଲିସ ଯାହାକି ପଦକ୍ଷେପ ନେଉଥିଲା, କଡ଼ା ହେଉଥିଲା, ପୋଲିସକୁ ଆହୁରି କଡ଼ା ହେବାକୁ ପଡ଼ିବ। କାହିଁକି ନା ପୋଲିସକୁ ଯଦି କଡ଼ା ନ ହେଇଥାନ୍ତା, ତାହେଲେ ଏଇ ଯୋଉ ସୀମା ଭିତରେ ପଶିକି ବର୍ତ୍ତମାନ ଅନ୍ୟାୟସରେ ଯୋଉ ପ୍ରବେଶ କଲେ ଯୋଉମାନେ, ସେମାନଙ୍କୁ ସହଜରେ ରୋକାଯାଇ ପାରିଥାନ୍ତା। ଏଇ ଯୋଉ ଗୋଟେ ପରେ ଗୋଟେ ପଜିଟିଭ ବାହାରୁଛି, ତାକୁ ମଧ୍ୟ ରୋକାଯାଇ ପାରନ୍ତା।